ଅନ୍‌ଲାଇନ୍‌ରେ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ଆମାଜନରେ ନିର୍ମାଲ୍ୟ ବିକ୍ରି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ମହାପ୍ରଭୁଙ୍କ ପବିତ୍ର ନିର୍ମାଲ୍ୟ କିଭଳି ଆମାଜନରେ ବିକ୍ରି ହେଉଛି, ଏହାକୁ କିଏ ଅନୁମତି ଦେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପୁରୀ ସିଂହଦ୍ବାର ଥାନାରେ ଆମାଜନ ନାଁରେ ଏକ ଏତଲା ମଧ୍ୟ ଦିଆଯାଇଛି।
ଏଇଟା ଗୋଟେ ଦୁଃଖର ବିଷୟ ଏବଂ ମହାପ୍ରସାଦ ପ୍ରତି ଅପମାନ ବୋଲି କୁହାଯିବ, କାରଣ ଜଗନ୍ନାଥଙ୍କର କୈବଲ୍ୟ ମହାପ୍ରସାଦ 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି ତାଙ୍କୁ ସେ କଣିକେ ଟିକେ ପାଇବା ପାଇଁ, ଏବଂ ତାକୁ ଆମେ ସମର୍ପଣ କରୁ ମହାପ୍ରଭୁଙ୍କ ମହାପ୍ରସାଦକୁ। 33 କୋଟି ଦେବାଦେବୀଙ୍କୁ ଆମେ ସମର୍ପଣ କରୁ। ଯେଉଁ ଭକ୍ତ ଆସନ୍ତି ତାକୁ ଆମେ ହାତରେ ପ୍ରଦାନ କରୁ, ସେ ସେଠି ସେବା କରନ୍ତି। ସେ ଯଦି ଯିବ ଅନ୍‌ଲାଇନ୍‌ରେ, ଟ୍ରେନ୍, ଫ୍ଲାଇଟ୍ରେ, ବସ୍ରେ ଯିବ, ତାହେଲେ ସେ କେଉଁ କେଉଁ ଜାଗାରେ କେଉଁଠି କେଉଁଠି ପଡ଼ି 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 ପଡ଼ିକି ଯିବ, ଆମିଷ ଇତ୍ୟାଦି ଇତ୍ୟାଦି ଖାଇବା ଜିନିଷ କ'ଣ କ'ଣ ତା ଦେହରେ ମିଶି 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 ମିଶିକି ଯିବ। ତାହେଲେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ସେଟା ଅନ୍‌ଲାଇନ୍‌ରେ ଯିବାଟା କେବଳ ଠିକ୍ ନୁହେଁ ଆଜ୍ଞା। ନିଶ୍ଚିତ ଭାବେ ଏଇଟା ହେଉଛି ଜଗନ୍ନାଥ ଧର୍ମ ବା ଆମର ମହାପ୍ରସାଦ ପ୍ରତି ନିଶ୍ଚିତ ଭାବେ ଗୋଟେ ଅପମାନ ଇଏ। ତାକୁ ୟାର ସମ୍ମାନ ଦେଲେ ଆମେ ସମସ୍ତେ ବଞ୍ଚିବା ଆଜ୍ଞା। ମହାପ୍ରସାଦକୁ ଅପମାନ କରିବା ମାନେ ଆମେ ବୁଡ଼ିଯିବା ଆଜ୍ଞା।